Hi friends, good morning, Jai Jagannath and welcome back to my YouTube channel. Friends, ଆଜି ହେଉଛି ଲାଷ୍ଟ ରଜ। ତ ଲାଷ୍ଟ ରଜରେ ଆଜି ମୋ ମମି ବନାଉଛନ୍ତି ପିଠା, ପୋଡ଼ପିଠା। ତ ଯେହେତୁ ବନାଉଛନ୍ତି, ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିନ ସାରା ଯାହା ବି ହେବ, ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। Let's go. ତ ଏବେ ସବୁ ରେଡ଼ି କରୁଛନ୍ତି ମମି। ଏଇଟା ହେଉଛି ବିରି ଚାଉଳ ବଟା ଆଉ ଏବେ ପଡ଼ୁଛି ନଡ଼ିଆ।
କିଛି କଟା ନଡ଼ିଆ। କିଛି ନଡ଼ିଆ, କଟା ନଡ଼ିଆ ଆଉ କିଛି କୋରା ନଡ଼ିଆ। ହେଲା।
ତାପରେ ଚିନି ପଡ଼ିବ।
ତାପରେ ହେଲା ଅଦା ଟିକେ ପଡ଼ିବ।
ତାପରେ ଗୋଲମରିଚ।
ଆଉ ଗୋଲମରିଚ, ଅଳେଇଚ, ଗୁଜୁରାତି, ଗୋଲମରିଚ ଗୁଣ୍ଡ। ଆଚ୍ଛା, ଆଉ ହଉଛି ହଁ, ଗୁଡ଼ ବଦଳରେ ଚିନିଟା।
ଯେହେତୁ ଗୁଡ଼ ନାହିଁ, ଚିନି ପଡ଼ିବ। ହଉ, ପକାଅ। ଆଜି ଗୋଟେ ନୂଆ ଷ୍ଟାଇଲରେ ହେଉଛି ପୋଡ଼ପିଠା।
ତାକୁ ଆମେ ଭଲ ଭାବରେ ଗୋଳେଇ ନେବା।
ଗୋଳେଇ ଦେବା।
ଆମେ ଭଲ ଭାବରେ ଗୋଳେଇ ନେବା।
ଏବେ ବସେଇଲେ କଡ଼େଇ, ତା ଦେହରେ ଦେଲେ କିଛି ପାଣି।
ପାଣି ହେଇଗଲା।
ପାଣି ଗରମ ହବ ନା ସେମିତି ଦେବ?
ପାଣିଟା ଟିକେ ରହିଯା। ଏଇଟା କାହିଁ, ସେ ଷ୍ଟାଣ୍ଡଟା କେମିତି ହେଉଛି? କଡ଼େଇରେ କିଛି
ପାଣି ଦେଇକି ଷ୍ଟାଣ୍ଡ।
ତାପରେ ଗୋଟେ ଆମେ ଷ୍ଟାଣ୍ଡଟେ ଥୋଇନେବା। ତାପରେ ଗୋଟେ ବେଲା ଥୋଇନେବା।
ବେଲା।
ତାପରେ କିଛି ତେଲ ଆମେ ପକେଇ ନେବା। କୋଉଥିରେ ଗୋଳେଇବା? ସେତିକି ବି ହେଇଯାଇଛି।
ହୁଁ। ତେଲ ଗରମ ହେଇଗଲାଣି। ଏବେ ପକେଇଦେବେ ସେ
ତାପରେ ଆମେ ବିରି, ଚାଉଳ, ପିଠା, ନଡ଼ିଆ ସବୁ ଯେଉଁ ଗୋଳା ହେଇଥିଲା,
ସେ ଗୋଳାଟାକୁ ପକେଇଦେବା।
ଆମେ ତା ଦେହରେ ଦେଇଦେବା। ଆଉ ତାକୁ ବେଲା ପୁରା ଭରି କରିକି ଦେବନି, କମ୍ କରିକି ଦେବ।
କେତେ କ'ଣ ପଡ଼ିବ, ସେତିକି କେମିତି ହେବ? ତା ଦେହରେ ଆମେ ନଡ଼ିଆ ଦିଆହେଲା। କିଛି ନଡ଼ିଆ ଉପରେ ଛିଞ୍ଚିଦେବା। ସେଇଠି ପୁଣି ଟିକେ
ଏଟା ଯେହେତୁ ସିଲଭର ଜାଗାରେ କଲେ ସୁବିଧାଟା ହୁଏ। ନାହିଁ ଆମର ସିଲଭର ଜାଗା, ଷ୍ଟିଲରେ
ଆଚ୍ଛା, ସିଲଭର ନାହିଁ ବୋଲି ଷ୍ଟିଲ୍ ବେଲାରେ କରୁଛନ୍ତି।
ହୁଁ। କିସମିସ୍ କିଛି ପକେଇଦେବା। ବେଶୀ ହେଇଯିବ। ଏଇଟା ସବୁ ଆମେ ଘୋଡ଼େଇ ନେବା।
ଘୋଡ଼େଇ ଦେଲେ। ଓକେ, ସରିଲା।
ତାପରେ ପିଠା ଖୋଲିଲା ପରେ ଭିଡ଼ିଓ କରିବା ଆଉ।
ଏବେ ଏଇଟା ଘୋଡ଼େଇ ହେଇଗଲା। କେତେ ସମୟ ମମି ଏଇଟା ବସିବ ଏବେ?
15 ମିନିଟ୍ ଖଣ୍ଡେ ବସିବ।
15 ମିନିଟ୍। 15 ମିନିଟ୍ ପରେ ଏଇଟା ତାପରେ ଖୋଲିକି ଦେଖାହବ କ'ଣ ହେଇଛି କ'ଣ ନାହିଁ। ସକାଳୁ ସକାଳୁ ଆଜି ମୋର ବ୍ରେକଫାଷ୍ଟ ହେଉଛି ଇଟଲି, ଇଟଲି ପିଠା। ପୁଣି ଇଟଲି ପିଠା ଏବେ ଖାଇବି, ଆଉ ଟିକେ ପରେ ପୁଣି ପୋଡ଼ ପିଠା ହେଇସାରିବ, ପୁଣି ଖାଇବି ପିଠା। ରଜରେ ଆଜି ଖାଲି ପିଠା ପିଠା ପିଠା। ପୁଣି ପଖାଳ ଭାତ ଖିଆ ହବ ପଛରେ। ଯାଉଛି ଖାଇଦିଏ ଜଲ୍ଦି ଜଲ୍ଦି, ବହୁତ ପ୍ରବଳ ଭୋକ।
ବେଲାଟା ହଉଛି।
ଏବେ ଖାଇବି ଇଟଲି ପିଠା।
ଚଟଣି ଖାଇବନି?
ନା।
ଏବେ ଖାଇଦିଅ।
ଏବେ ଖାଉଛି ମୁଁ ପଖାଳ ଭାତ, ବାଇଗଣ ଭଜା। ପିଠା ଏବେ ରେଡି ହେଇଯାଇଛି। ଏଇଟା ଟିକେ ଏବେ ଗରମ ଅଛି ତ ସେଥିପାଇଁ ଖୋଲା ହେଇନି। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆକୁ କାଢ଼ିବା। ଏବେ ସେ ବେଲାରୁ ବାହାର କରିଦେଲି। କେତେ ସୁନ୍ଦର ହେଇଛି ପିଠାଟା।
ୱାଓ, ମସ୍ତ ହେଇଛି। କେତେ ସୁନ୍ଦର ସାଇଡ଼୍ ହେଇଛି। ଦେଖ, କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ।
ମୋ ବାବା ଆଣି ଦେଇଛନ୍ତି ମୋ ପାଇଁ ଗୁପଚୁପ୍, ତ ମୁଁ ଏବେ ଖାଇବି। ଦେଖିବାକୁ ତ ଭଲ ଦେଖାଯାଉଛି, ଦେଖିବା ଖାଇଲେ କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ 7ଟା ହେଇଗଲାଣି, ତ ଆମେ ମମିଙ୍କର ମୋର ଏବେ ଟିକେ ଯାଉଛୁ ମାର୍କେଟ। ଟିକେ କାମ ଅଛି କ'ଣ ମମିଙ୍କର। ମୁଁ କହିଲି ହଉ ଚାଲ ଟିକେ ଯିବା ମାର୍କେଟକୁ। ତ ଆମେ ଦୁଇ ଜଣ ଏବେ ଯାଉଛୁ। ଓକେ, କିଛି ଦେଖାଯାଉନି। ଏଇଟା ହେଉଛି ଆମ ମାର୍କେଟ। ତ ଆମେ ଆସୁଛୁ ଏଇଠିକି ଟିକେ। ଉପରକୁ ଯିବା ତ। ମମି ଆଜି ମୋତେ ମାର୍କେଟରେ ବୁଲେଇ ବୁଲେଇ ପୁରା ହାଲିଆ କରିସାରିଲାଣି। ଏତେ ଗରମ ହେଉଛି ଆଉ ମାର୍କେଟରେ ବହୁତ ଜୋରସେ ଗରମ ହେଉଛି ଚାଲି ଚାଲି। ଏବେ ସବୁ କାମ ସରିଲାଣି, ତ ଏବେ ଯିବୁ ଘରକୁ। ଏଇଟା ଧରିଲ, ଚାଲ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ମମି ଏବେ ପୂଜା ଷ୍ଟାର୍ଟ କରୁଛନ୍ତି। ତ ମୁଁ କହିଲି ପୂଜା କରୁଛନ୍ତି ମାନେ ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସବୁ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଓକେ। ଆଜି ବ୍ରେକଫାଷ୍ଟରେ ମମି ବନାଉଛନ୍ତି ସିମେଇ ଆଉ ରୁଟି। ହେଇସାରିଲା ପରେ ମୁଁ ଖାଇବି। ଏବେ ଖାଉଛି ମୁଁ ରୁଟି ଆଉ ସିମେଇ ହେଇଯାଇଛି, ତ ଏବେ ଖାଉଛି। ପ୍ରବଳ ଭୋକ କଲାଣି, ଖାଇଦିଏ। ଗରମ ଗରମରେ ବାବା। ସିମେଇଟା ପୁରା ଟେଷ୍ଟି ହେଇଛି। ଆମର ସଜନା ଶାଗ ଆସିଛି, ତ ମୁଁ ଏବେ ସଜନା ଶାଗ ବାଛୁଛି, କାହିଁକିନା ଆଜି ଦ୍ୱିପହରେ ହେବ ଶାଗ ଭଜା, ତ ସେଥିପାଇଁ ଏବେ ଶାଗ ବାଛୁଛି। ଆଜି ଆମର କେତେ ସାରା ଆଇଟମ୍ ହେଇଛି ଆଉ ଖାଇବାଟା ବହୁତ ଟେଷ୍ଟି ଥିଲା।
ଆଉ ଆଇଟମ୍ରେ ହେଇଛି ଛୁଇଁ ଆଳୁ ତରକାରୀ, ଶାଗ ଭଜା, କଲରା ଆଳୁ ଭଜା, ଆଉ ଏଇଟା ହେଉଛି ଚିପ୍ସ ହେଇଛି, ପୋଟଳ ଚିପ୍ସ। ତ ଫ୍ରେଣ୍ଡସ୍, ଏବେ ନା ଆମେ ଦୁଇ ଜଣ ଯାଉଛୁ, ମାନେ ମୁଁ ଆଉ ମୋ ସାନ ଭଉଣୀ ଆସିଛି। ତ ଆମେ ଦୁଇ ଜଣ ଏବେ ଯାଉଛୁ ଭଦ୍ରକ ଯାଉଛୁ, ମାନେ ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଚାଲ ଏବେ ଯିବା, ଟାଇମ୍ ହେଇଗଲାଣି, କାହିଁକିନା ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ। ତ ଆମେ ଦୁଇ ଜଣ ବାହାରିକି ଯାଉଛୁ ଏବେ। ଆଉ ଗରମ ନା ପୁରା ବ୍ୟାଣ୍ଡ ବାଜିଯାଉଛି, ଅଲଗା ପ୍ରକାର ଗରମ। କେମିତି ତ ଗରମ ହେଉଛି ଆପଣମାନେ ବି ଜାଣିପାରୁଥିବେ। ତ ଡେରି ନକରି ଚାଲ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଆଣ୍ଡ ମୁଁ ଟିକେ ଦେଖେଇ ଦେଉଛି ମୋ ସାନ ଭଉଣୀକି। ହାଇ କହିଦେ। ଟିକେ କହିଦିଅନ୍ତୁ ମ୍ୟାଡ଼ାମ୍, ହାଇ।
Hi guys.
Okay, ଚାଲ ଆମେ ବି ଯାଉଛୁ। ଏବେ ଆସିକି ଆମେ ଭଦ୍ରକରେ ଦୁଇ ଜଣ ପହଞ୍ଚି ଯାଇଛୁ, ଚାଲି ଚାଲି ଯାଉଛୁ। ସେ କହିଲା ଟିକେ ବିଶାଲ ଯିବା ପାଇଁ, ତ ଆମେ ଦୁଇ ଜଣ ଏବେ ଯାଉଛୁ ବିଶାଲ। ଆମେ ଆସୁ ଆସୁ ଆଗନା ଫ୍ରେଣ୍ଡସ୍ ଗୁପଚୁପ୍ ଖାଇଥିଲୁ, ଗୁପଚୁପଟା ବହୁତ ଟେଷ୍ଟି ଥିଲା। ଓକେ, ତ ଏବେ ଏଣ୍ଟ୍ରି କରିବୁ ଆମେ ବିଶାଲକୁ। ଭଦ୍ରକରୁ ଘରୁ ଆସିଲା ବେଳକୁ ବହୁତ ରାତି ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ମୁଁ କହିଲି ଯାଉଛି ଭିଡ଼ିଓଟା ଏବେ ଏଇଠି ହିଁ ଏଣ୍ଡ କରିଦିଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିବେ। ଆଣ୍ଡ ଯେଉଁମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ।